ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକ୍ରେ ଆମେ ଶିଖିବା ଯେ ଆମେ ଜୁମ୍ ଆପ୍ଲିକେସନରେ ଯେତେବେଳେ ମିଟିଂ ଷ୍ଟାର୍ଟ କରୁଛେ, ସେଇ ଟାଇମ୍ରେ କାହାକୁ ହୋଷ୍ଟ କେମିତି ଦେବା, କୋ ହୋଷ୍ଟ କେମିତି କରିବା, ମ୍ୟୁଟ୍ କେମିତି କରିବା ସମସ୍ତଙ୍କୁ, ସର୍ଚ୍ଚରେ ଅର୍ଥ ପାର୍ଟିସିପେଣ୍ଟମାନଙ୍କୁ ଆମେ କେମିତି ସର୍ଚ୍ଚ କରିବା 100 ଲୋକଙ୍କ ଭିତରେ, ସେଇଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯେଉଁ ଲିଙ୍କ ଆପଣ କ୍ରିଏଟ୍ କରିଥିବେ, ସେଟାକୁ କ୍ଲିକ୍ କରିକି ଓପେନ୍ କରିବେ। ଏଠି ଆପଣଙ୍କୁ ଅପସନ୍ ଲିଙ୍କ ଆପଣଙ୍କର ଓପେନ୍ ହେଲା ପରେ ଏଠି ପେଜ୍ ପଳେଇ ଆସିବ, ହୋମ୍ ପେଜ୍। ଏଠି ଆପଣ ଅନମ୍ୟୁଟ୍ କରିପାରିବେ ଯେତେବେଳେ ଆପଣ ଟ୍ରେନିଂ ଦେବେ। ଷ୍ଟାର୍ଟ ଭିଡ଼ିଓ କରିପାରିବେ, ନିଜର ଭିଡ଼ିଓ ଆପଣ ନିଜର ଫେସ୍ ଆପଣ ଦେଖାଇ ପାରିବେ। ପାର୍ଟିସିପେଣ୍ଟକୁ ଯିବେ। ପାର୍ଟିସିପେଣ୍ଟରେ ଦେଖନ୍ତୁ, ଏଠି ଯେହେତୁ 2ଟା ମେମ୍ବର ଅଛନ୍ତି, ଯଦି 2ଟାରୁ ଅଧିକା ହେଲା ତ ଆପଣଙ୍କୁ ଏଠି ସର୍ଚ୍ଚ ଅପସନ୍ ଆସିବ ଉପରେ। ସେଠି ଆପଣ ପାର୍ଟିସିପେଣ୍ଟର ନାଁ ସର୍ଚ୍ଚ କରିବେ। ଯେଉଁ ନେମ୍ରେ ସେମାନେ ଲଗ୍ଇନ୍ ଥିବେ, ସେଇ ଏକ୍ଜାକ୍ଟ ନେମ୍ ଯଦି ଆପଣ ଟାଇପ୍ କରୁଛନ୍ତି, ତାହେଲେ ହିଁ ସେଠି ସର୍ଚ୍ଚ ବାରରେ ଆପଣଙ୍କୁ ଶୋ କରିବ। ତାପରେ ଆପଣ ଏଠି କାହାକୁ ହୋଷ୍ଟ କେମିତି ଦେଇପାରିବେ? ଯାହାକୁ ଆପଣ ହୋଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ନେମ୍ ଉପରେ କ୍ଲିକ୍ କରିବେ, ତାଙ୍କୁ ସେଠି ମେକ୍ ହୋଷ୍ଟ କରିଦେବେ, ୟେସ୍ କରିଦେବେ, ତ ଅଟୋମେଟିକ୍ ସେ ହୋଷ୍ଟ ହେଇଗଲେ। ମନେକର ପୁଣି ଥରେ ଯଦି ଆପଣଙ୍କୁ ହୋଷ୍ଟ ଦରକାର, ତ ଯାହାକୁ ଆପଣ ହୋଷ୍ଟ କରିଥିବେ, ସିଏ ଯଦି ପୁଣି ଥରେ ଯଦି ତାଙ୍କ ଆଡ଼ୁ ମେକ୍ ହୋଷ୍ଟ କରିଲେ, ତାହେଲେ ହିଁ ଦେଖନ୍ତୁ ଆପଣଙ୍କୁ ହୋଷ୍ଟ ଶୋ ହେଇଯିବ। ବୁଝିପାରିଲେ? ତାପରେ ଏଠି ଆପଣଙ୍କର ଅଲ୍ ମ୍ୟୁଟ୍ ଅଛି, ତ କେମିତି ଆମେ କରିବା? ପାର୍ଟିସିପେଣ୍ଟ ଉପରେ କ୍ଲିକ୍ କରିବା, ମ୍ୟୁଟ୍ ଅଲ୍କୁ ଯିବା। ଏଠି ମ୍ୟୁଟ୍ ଅଲ୍ ଅଛି, ମୁଁ ଏଠି ମ୍ୟୁଟ୍ କରିଦେଲି। ଆଉ ଏଠି କ'ଣ ଦେଇଛି? ମ୍ୟୁଟ୍ ଅଲ୍ରେ "Allow participant to unmute themselves", ଅର୍ଥ ମୁଁ ମ୍ୟୁଟ୍ ସମସ୍ତଙ୍କୁ କଲି, ବଟ୍ ସମସ୍ତେ ନିଜ ତରଫରୁ ଅନମ୍ୟୁଟ୍ କରିପାରିବେ। ଯଦି ମୁଁ ଏଟାକୁ ଅଫ୍ କରିଦେଉଛି, ତାହେଲେ କ'ଣ ହେବ? ମୋର ବିନା ପରମିସନରେ କେହି ବି ଅନମ୍ୟୁଟ୍ କରିପାରିବେ ନାହିଁ। ଏଠି ଆପଣ ଡାଇରେକ୍ଟ ବି ଥ୍ରୀ ଡଟ୍କୁ ଯାଇକି ଆପଣ ଆସ୍କ ଟୁ ଅନମ୍ୟୁଟ୍ କରିପାରିବେ, ଅଦରୱାଇଜ୍ ଆପଣ ଏଇଠୁ ବି ଅନମ୍ୟୁଟ୍ କରିପାରିବେ। ତାପରେ ଚାଟ୍ ଅପସନ୍କୁ ଯିବା। ଚାଟ୍ ଅପସନ୍ରେ ମେସେଜ୍ ଏଭ୍ରି ୱାନ୍ ଦେଇଛି। ଆପଣ ଯାହା ବି ମେସେଜ୍ କରିବେ, ଏଇଟା ଟୋଟାଲ୍ ଟିମ୍କୁ ଶୋ ହେବ, ମି ଟୁ ଏଭ୍ରି ୱାନ୍। ଯଦି ଆପଣ ଏଠି ଥ୍ରୀ ଡଟ୍କୁ ଯାଇକି ଆପଣ ଟର୍ନ ଅଫ୍ କରିଦେଉଛନ୍ତି, ତାହେଲେ ଆପଣ ଯାହା ବି ମେସେଜ୍ କରିବେ, ନୋଟିଫିକେସନ୍ ଯିବ ନାହିଁ। ଠିକ୍ ଅଛି। ତାପରେ ରିଆକ୍ସନ୍କୁ ଯିବା। ରିଆକ୍ସନ୍ରେ ମନେକର ଚାଟ୍ ଅପସନ୍ ବନ୍ଦ କରାହେଇଛି, ତାହେଲେ ଆପଣ ରିଆକ୍ସନ୍ ଦେଇକି ବି ଦେଇପାରିବେ। ରିଆକ୍ସନ୍କୁ ଆପଣ ଯେକୌଣସି ଅପସନ୍କୁ କ୍ଲିକ୍ କରିବେ, ଦେଖନ୍ତୁ ରିଆକ୍ସନ୍ କ୍ଲିକ୍ ହେଉଛି। ସେୟାର ଅପସନ୍କୁ ଯିବେ। ଏଠି ଆପଣ ସ୍କ୍ରିନ୍ ସେୟାର କରିପାରିବେ। ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ର ବର୍ଡ଼ର ଆସିଛି, ତା ଅର୍ଥ ଆପଣଙ୍କର ସ୍କ୍ରିନ୍ଟା ସେୟାର ହେଉଛି। ତ ଆପଣ ପୁଣି ଥରେ ଯାଇକି ଷ୍ଟପ୍ ସେୟାର କରିଦେବେ, ତ ସ୍କ୍ରିନ୍ ସେୟାରିଂ ହେବା ବନ୍ଦ ହେଇଯିବ। ଏଠି ଆମର ଆଉ କିଛି ଅପସନ୍ ଦରକାର ନାହିଁ, ଏତିକି ହିଁ ରିକ୍ୱାରମେଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କର ମିଟିଂ ID, number, name, ଯାହା ବି ଆପଣଙ୍କର ପାସକୋଡ଼ ଅଛି, ଲିଙ୍କ ଅଛି, ଆପଣ ଯେଉଁ ଲିଙ୍କଟା କ୍ରିଏଟ୍ କରିଛନ୍ତି, ଏଠି ଆପଣଙ୍କର ଶୋ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।